अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା ଖୁଡ଼ି?
ରାଜ, ଏଇ 5 ବର୍ଷ ତୁ ଆମ ସହିତ କେବଳ ଫୋନ୍ରେ ହିଁ କଣ୍ଟାକ୍ଟ ରଖିଥିଲୁ। ଏତେ ଦିନ ପରେ ଏଠି ଆସି ପୁଣି ଫୋନ୍ରେ ଲାଗିଛୁ। ଆଟଲିଷ୍ଟ ଏଠି ଥିବା ଯାଏ ଫୋନ୍ ଠାରୁ ଟିକେ ଦୂରେଇକି ଆମ ସହିତ ଟିକେ ଟାଇମ୍ ସ୍ପେଣ୍ଡ କର।
ଖୁଡ଼ି କହିଲେ ମାନେ ମାନିବ ତ ପଡ଼ିବ ନା। କ'ଣ ଜେଜେ, ଠିକ୍ ନା?
ନିଶ୍ଚୟ। ହଁ, ଏ ଖୁସିରେ ଗୋଟେ ଫ୍ୟାମିଲି ଫଟୋ ହେଇଯାଉ।
ହଁ।
ଜେଜେ, ତମେ ମୋ ମନ କଥା କହିଦେଲ। ଗଲାବେଳେ ମୁଁ ସେ ଫଟୋର ଗୋଟେ କପି ମୋ ସାଙ୍ଗରେ ନେଇକି ଯିବି। ଚାଲ ଯିବା। ସାନ ଖୁଡ଼ି, ତମେ ଏଠି କାହିଁ ଛିଡ଼ା ହେଇଛ? ଚାଲୁନ ଫଟୋ ଉଠେଇବା।
ହଁ।
ଚାଲ। ଚଙ୍କି, ତୁ କ'ଣ ଫଟୋ ଉଠେଇବା ପାଇଁ ଆସିବୁନି?
ନା, ମୋର ମୁଡ୍ ନାହିଁ।
ସୁନା ଭାଇଟା ପରା, ଆସ।
କହିଲି ପରା ଯିବିନି ବୋଲି।
ଆଦି, 1 2 3।
ଆରେ ଆରେ, ଛାଡ଼ ଛାଡ଼ ଛାଡ଼, ଆରେ ଛାଡ଼ ମତେ, ଆରେ ଆରେ ଛାଡ଼।
ତୁ କୁଆଡ଼େ ଯାଉଛୁ? ତୁ କ'ଣ ଆମ ଫ୍ୟାମିଲି ମେମ୍ବର ନୁହଁ? ଆମେ ତ ଛିଡ଼ା ହେଇଗଲେ, ବଟ୍ ଫଟୋ କିଏ ନେବ?
ଆଦିତ୍ୟ ଫଟୋ କ୍ଲିକ୍ କରିବ। ଆକ୍ଚୁଆଲି ଏଇଟା ଆମ ଫ୍ୟାମିଲି ଫଟୋ, ସେଥିପାଇଁ କେବଳ ଫ୍ୟାମିଲି ମେମ୍ବର ହିଁ ଛିଡ଼ା ହେବେ ନା କ'ଣ ରାଜ? ସେମିତିରେ ବି ଗୋଟେ ଫଟୋରେ ତମେ ନ ରହିଲେ ବି ଚଳିବ।
ଠିକ୍ ଅଛି, ମୁଁ କ୍ଲିକ୍ କରିଦେବି।
ସରି ସାଙ୍ଗ।
ସରି କାହିଁ କହୁଛୁ? ଥରେ ଚିନ୍ତା କର, ତୋ ସାଙ୍ଗ ଏସବୁରୁ ମୁକ୍ତି ପାଇଗଲା। ହେଲା, ମୁଁ ଉଠେଇ ଦେଉଛି।
ଆରେ ଗୋଟେ ସେକେଣ୍ଡ ରହ ରହ ରହ। ସାନ ଦାଦା କୁଆଡ଼େ ଗଲେ? ମୁଁ ଆସିଲା ବେଳକୁ ତାଙ୍କୁ ଦେଖିନି।
ଯା ହଉ, କାହାକୁ ତ ଗୋଟେ ମୋ କଥା ମନେ ପଡ଼ିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।